ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର କୋର୍ 8ର କଠୋପନିଷଦ। ପୂର୍ବ ଭିଡ଼ିଓରୁ ମୁଁ ଗୋଟିଏ ଲଙ୍ଗ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଇସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହିଁ, ଯାଇକି ପ୍ଲେଲିଷ୍ଟକୁ ଦେଖିପାରିବେ। ଠିକ୍ ଅଛି, ଆସନ୍ତୁ ଦେଖିବା। ଏହା ବହୁତ ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓକୁ ପୁରା ଦେଖିବେ, ଏକ୍ଜାମ୍ ପାଇଁ ବହୁତ ଜରୁରୀ। ଠିକ୍ ଅଛି, ତ କଠୋପନିଷଦମ୍ ଅନୁସୃତ୍ୟ ଆତ୍ମନଃ ସ୍ୱରୂପಂ ବିମୃଶତଃ, ଅର୍ଥାତ୍ କଠୋପନିଷଦ ଅନୁସାରେ ଆତ୍ମାର ସ୍ୱରୂପ କିପରି ତାହା ବର୍ଣ୍ଣନା କରିବା। ଓକେ, ତ ଆସନ୍ତୁ ଦେଖିବା। ଉପନିଷଦମାନଙ୍କ ମଧ୍ୟରୁ କଠୋପନିଷଦ ଏକ ପ୍ରସିଦ୍ଧ ଉପନିଷଦ ଅଟେ। ଓକେ, ଯେଉଁ ବି ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖୁଛେ, ତା ପାଇଁ ଇଣ୍ଟ୍ରୋଡକ୍ସନ୍ ଲେଖିବା ବହୁତ ଜରୁରୀ। ଠିକ୍ ଅଛି, ତ ଇଣ୍ଟ୍ରୋଡକ୍ସନ୍ କେବେ ବି ସ୍କିପ୍ କରିବେ ନାହିଁ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିଲା ବେଳେ। ଠିକ୍ ଅଛି, ପ୍ରପରଲି ଇଣ୍ଟ୍ରୋଡକ୍ସନ୍ ଦେବେ, କୋଟେସନ୍ ଦେବେ ଆଉ ଲେଖିବେ, କନକ୍ଲୁଜନ୍ ଗୋଟେ ମଧ୍ୟ ଦେବେ। ଠିକ୍ ଅଛି, ତ ଦେଖନ୍ତୁ, ଆସ, କଠୋପନିଷଦ କ'ଣ ଅଟେ? ଉପନିଷଦମାନଙ୍କ ମଧ୍ୟରୁ ଗୋଟେ ପ୍ରସିଦ୍ଧ ଗ୍ରନ୍ଥ, ପ୍ରସିଦ୍ଧ ଉପନିଷଦ ଅଟେ। ବୁଝିହେଲା? ଏହା କୃଷ୍ଣ ଯଜୁର୍ବେଦର କଠ ଶାଖା ଅନ୍ତର୍ଗତ। କ'ଣ ଅଟେ? ଏହା କୃଷ୍ଣ ଯଜୁର୍ବେଦର କଠ ଶାଖା ଅନ୍ତର୍ଗତ, ଆମ ଯଜୁର୍ବେଦର ଅନ୍ତର୍ଗତ ଏଇଟା। ଓକେ, କ୍ୱେଶ୍ଚିନ୍ ଆସିବ ଯେତେବେଳେ କଠୋପନିଷଦ କେଉଁ ବେଦ ଅନ୍ତର୍ଗତ ବୋଲେ ଯଜୁର୍ବେଦ। ଆଉ ସେହି ଯଜୁର୍ବେଦର କେଉଁଥିରୁ କହିଲେ, ଯଜୁର୍ବେଦର ଦୁଇଟି ଭାଗ ଅଛି, କୃଷ୍ଣ ଯଜୁର୍ବେଦ ଆଉ ଶୁକ୍ଳ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ। ବୁଝିହେଲା? ତ ସେହି କୃଷ୍ଣ ଯଜୁର୍ବେଦ ଅନ୍ତର୍ଗତ ଅଟେ। କୃଷ୍ଣ ଯଜୁର୍ବେଦର ପୁଣି କେଉଁଠାରୁ? କଠ ଶାଖା ଅନ୍ତର୍ଗତ। ବୁଝିହେଲା? ଠିକ୍ ଅଛି, କୃଷ୍ଣ ଯଜୁର୍ବେଦ ଅନ୍ତର୍ଗତ, କୃଷ୍ଣ ଯଜୁର୍ବେଦର କଠ ଶାଖା ଅନ୍ତର୍ଗତ ଅଟେ ଉପନିଷଦ, କଠୋପନିଷଦ। ଓକେ, ଉକ୍ତ ଗ୍ରନ୍ଥରେ ଦୁଇଟି ଅଧ୍ୟାୟ, ଛଅଟି ବଲ୍ଲୀ, 119ଟି ମନ୍ତ୍ର ଅଛି। ବୁଝିହେଲା? ଆମର ଏହି ଉପନିଷଦରେ ଦୁଇଟି ଅଧ୍ୟାୟ ଅଛି। ସେହି ଦୁଇଟି ଅଧ୍ୟାୟରେ ଗୋଟିଏ ପ୍ରଥମ ଅଧ୍ୟାୟରେ କେତୋଟି ବଲ୍ଲୀ? ତିନୋଟି ବଲ୍ଲୀ ଅଛି। ଆଉ ଦ୍ୱିତୀୟ ଅଧ୍ୟାୟରେ ତିନୋଟି ବଲ୍ଲୀ ଅଛି। ବୁଝିହେଲା? ସର୍ବମୋଟ ମନ୍ତ୍ର ସଂଖ୍ୟା 119। ଆଉ ପ୍ରଥମ ବଲ୍ଲୀର ମନ୍ତ୍ର ସଂଖ୍ୟା ହେଉଛି 71, ଆଉ ଦ୍ୱିତୀୟ ବଲ୍ଲୀର ମନ୍ତ୍ର ସଂଖ୍ୟା ହେଉଛି 48, 71 ଆଉ 48। ବୁଝିହେଲା? ଟୋଟାଲ କେତେ ଅଛି? 119। ବୁଝିହେଲା ତ? ଓକେ, ଏହି ଗ୍ରନ୍ଥରେ ଜିଜ୍ଞାସୁ ବ୍ରାହ୍ମଣ ବାଲକ ନଚିକେତା ଓ ମୃତ୍ୟୁର ଦେବତା ଯମରାଜଙ୍କ ମଧ୍ୟରେ ହୋଇଥିବା ଆଧ୍ୟାତ୍ମିକ ସମ୍ବାଦ, ପରମାତ୍ମାଙ୍କ ରହସ୍ୟମୟ ତତ୍ତ୍ୱ, ଅଗ୍ନିବିଦ୍ୟା, ଆତ୍ମତତ୍ତ୍ୱର ବିସ୍ତୃତ ବର୍ଣ୍ଣନା କରାଯାଇଛି। ବୁଝିହେଲା? ଓକେ, ଉକ୍ତ ଉପନିଷଦରେ ମୃତ୍ୟୁ, ମୃତ୍ୟୁ ଅର୍ଥାତ୍ ଯମ, ବୁଝିଛି? ଯମଙ୍କ ଆଉ ଗୋଟେ ନାଁ କ'ଣ ଅଛି ନା ବୈବସ୍ୱତ, ସୂର୍ଯ୍ୟଙ୍କ ପୁତ୍ର ହେତୁ। ଠିକ୍ ଅଛି, ତ ମୃତ୍ୟୁ ବିଷୟରେ ଯମରାଜ କ'ଣ ମୃତ୍ୟୁ ବିଷୟରେ ବା ଆତ୍ମତତ୍ତ୍ୱ ବିଷୟରେ ନଚିକେତାଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ଆତ୍ମର ସ୍ୱରୂପ କିପରି, ତାହାକୁ କିପରି ପ୍ରାପ୍ତ କରାଯାଏ, ସେହି ଆତ୍ମତତ୍ତ୍ୱକୁ କିପରି ପ୍ରାପ୍ତ କରାଯାଏ, ସେ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଓକେ, ତ ଆତ୍ମାର ସ୍ୱରୂପ ବିଷୟରେ ଯମରାଜ ନଚିକେତାଙ୍କୁ କହୁଛନ୍ତି ଯେ ନ ଜାୟତେ ମ୍ରିୟତେ ବା ବିପଶ୍ଚିତ୍ ନା ଅୟಂ କୁତଶ୍ଚିତ୍ ନ ବଭୂବ କଶ୍ଚିତ୍ ଅଜୋ ନିତ୍ୟ ଶାଶ୍ୱତୋ ଅୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଓକେ, ଆସ ଦେଖିବା ଯେ ଯମରାଜ କହୁଛନ୍ତି, ହେ ନଚିକେତା, ଏହି ନିତ୍ୟ ଚୈତନ୍ୟ ସ୍ୱରୂପ ଆତ୍ମା ଜନ୍ମଗ୍ରହଣ କରେ ନାହିଁ ବା ମୃତ୍ୟୁବରଣ ମଧ୍ୟ କରେ ନାହିଁ। ବୁଝିହେଲା? ସେ ଆତ୍ମା କିପରି? ନିତ୍ୟ ଚୈତନ୍ୟ, ଯାହାକି ଜନ୍ମଗ୍ରହଣ କରେ ନାହିଁ କିମ୍ବା ମୃତ୍ୟୁବରଣ ମଧ୍ୟ କରେ ନାହିଁ। ଏହା କୌଣସି, ଦେଖ, ଏହା କୌଣସି ଅନ୍ୟ କାରଣରୁ ଜାତ ହୋଇନାହିଁ କିମ୍ବା ଏହାଠାରୁ କିଛି ଉତ୍ପନ୍ନ ମଧ୍ୟ ହୋଇନାହିଁ। ଏହା ନିତ୍ୟ, ଶାଶ୍ୱତ, ଅଜନ୍ମା, ନିର୍ବିକାର, ପୁରାଣ ପୁରାତନ। ବୁଝିହେଲା? ଏହି ଆତ୍ମା କିପରି ଅଟେ? ନିତ୍ୟ ଅଟେ, ଶାଶ୍ୱତ ଅଟେ, ଅଜନ୍ମା ଅଟେ, ନିର୍ବିକାର ଓ ପୁରାତନ ଅଟେ। ଏହାର ବିନାଶ ନାହିଁ, ଏହି ଆତ୍ମାର ବିନାଶ ନାହିଁ। ଶରୀରର ବିନାଶ ଅଛି, ଶରୀରକୁ ବିନାଶ କରିଦେଲେ ମଧ୍ୟ ଏହି ଆତ୍ମାର ନାଶ ହୁଏ ନାହିଁ। ନାଶ ରହିତ ଅଟେ, ବିନାଶ ରହିତ ଅଟେ ଏହି ଆତ୍ମା। ବୁଝିହେଲା? ଆତ୍ମାକୁ କେବେ ମାରିପାରିବା ନାହିଁ। ଶରୀରର ବିନାଶ ଅଛି, କିନ୍ତୁ ଆତ୍ମାର ବିନାଶ ନାହିଁ। ଆମେ କେବେ ବି ଆତ୍ମାକୁ ନଷ୍ଟ କରିପାରିବା ନାହିଁ। ବୁଝିହେଲା? ଓକେ, ନେକ୍ସଟ ଶ୍ଲୋକ ଆଉ ଗୋଟିଏ। ଅଣୋରଣୀୟାନ୍ ମହତୋ ମହୀୟାନ୍ ଆତ୍ମସ୍ୟ ଜନ୍ତୁ ନିହିତ ଗୁହାୟಂ।
ତମ୍ ଅକ୍ରତୁ ପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାତ୍ ମହିମାନମାତ୍ମନଃ। ଓକେ, କ'ଣ କୁହାଯାଉଛି ଦେଖ। ଅଣୋରଣୀୟାନ ଅର୍ଥାତ୍ ଅଣୁଠାରୁ ମଧ୍ୟ ସୂକ୍ଷ୍ମତର, ମହତୋ ମହିୟାନ ମହତ୍ଠାରୁ ମଧ୍ୟ ମହତ୍ତର, ଆତ୍ମସ୍ୟ ଜନ୍ତୁ ଏହି ଆତ୍ମାଟି କ'ଣ ଜନ୍ତୁ ଜୀବମାନଙ୍କର କେଉଁଠାରେ, ଗୁହାୟମ ଅର୍ଥାତ୍ ହୃଦୟରେ, ନିହିତ ଅର୍ଥାତ୍ ବ୍ୟବସ୍ଥିତ, ଅବସ୍ଥିତ। ବୁଝିହେଲା? ତମ୍ ଅକ୍ରତୁ ପଶ୍ୟତି, ତାହାକୁ କିଏ ଦେଖିପାରେ? ତମ୍ ଅକ୍ରତୁ, ଅକ୍ରତୁର ମିନିଂ ହେଉଛି କାମରହିତ, ନିଷ୍କାମ ବ୍ୟକ୍ତି। କାହାକୁ? ତମ୍ ସେହି ଆତ୍ମାକୁ ଦେଖିପାରେ। କିପରି? ବୀତ ଶୋକ ଦେଖିଥାଏ ଓ ବୀତ ଶୋକ ଅର୍ଥାତ୍ ଶୋକ ରହିତ। ଓକେ। ଧାତୁ ପ୍ରସାଦାତ ମହିମାନମାତ୍ମନଃ, ଧାତୁ ପ୍ରସାଦାତ ଅର୍ଥାତ୍ ମନ ଆଦି ଇନ୍ଦ୍ରିୟ ଗୁଡ଼ିକର ଯୋଗ ଦ୍ୱାରା। ବୁଝିହେଲା? ଆମେ ଦେଖିଦେବା ଅର୍ଥ ଓଡ଼ିଆରେ, ଠିକ୍ ଅଛି। ଅର୍ଥାତ୍ ଆତ୍ମା ହେଉଛି ଅଣୁଠାରୁ ସୂକ୍ଷ୍ମତର, ମହତ୍ଠାରୁ ମହତ୍ତର, ଯାହା ଏହି ଜୀବର ହୃଦୟରେ ଅବସ୍ଥିତ। ଓକେ। ନିଷ୍କାମ ପୁରୁଷ, ନିଷ୍କାମ କାମ ରହିତ ପୁରୁଷ, ଯିଏ ସଂସାରର ବିଷୟ ବାସନା ଆଦି ଠାରୁ ମୁକ୍ତ ହୋଇଯାଇଛି, ସେହି ନିଷ୍କାମ ପୁରୁଷ, ବିଷୟ ବାସନାରୁ ଉର୍ଦ୍ଧ୍ୱରେ ଯେଉଁ ପୁରୁଷ, ସେହି ପୁରୁଷ ସେହି ଆତ୍ମାକୁ ମନ ଆଦି ଇନ୍ଦ୍ରିୟମାନଙ୍କ ପ୍ରସାଦରୁ ଦେଖିପାରିଥାଏ। ବୁଝିହେଲା? ମନ ଆଦି ଇନ୍ଦ୍ରିୟମାନଙ୍କ ପ୍ରସାଦରୁ ଦେଖିପାରିଥାଏ, ତାର ମହିମାକୁ ଜାଣିପାରିଥାଏ ଓ ସେ ଶୋକ ରହିତ ହୋଇ ପରମ ତତ୍ତ୍ୱକୁ ପ୍ରାପ୍ତି କରେ। ବୁଝିହେଲା? କିଏ ସେ? ଯିଏ ନିଷ୍କାମ ବ୍ୟକ୍ତି। ବୁଝିହେଲା? ଓକେ, ନେକ୍ସଟ ଆଉ ଗୋଟିଏ ଅଛି। ଆତ୍ମନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧିಂ ତୁ ସାରଥିಂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। କେତେ ସୁନ୍ଦର ଶ୍ଲୋକ। ଆତ୍ମାକୁ ରଥିନಂ, ଆତ୍ମାନಂ ରଥିନಂ ବିଦ୍ଧି ଅର୍ଥାତ୍ ଆତ୍ମାକୁ ରଥୀ ବୋଲି ଜାଣ। ରଥୀ ବୋଲେ କିଏ? ଯିଏ ରଥରେ ଆରୂଢ଼, ଯିଏ ରଥର ମାଲିକ। ବୁଝିହେଲା ତ? ରଥରେ ଯିଏ ବସିଥାଏ ସେ କିଏ? ବୁଝିହେଲା? ଆତ୍ମା। ଆମ ଶରୀର ରୂପୀ ରଥର ରଥୀ କିଏ? ଆତ୍ମା। ବୁଝିହେଲା? ରଥୀ, ରଥୀ ବୋଲେ ବୁଝିହେଲା ତ? ଓକେ। ଶରୀରମ ରଥମେବ ତୁ, ଶରୀର କ'ଣ ଅଟେ? ଶରୀର ରଥ ଅଟେ। ବୁଦ୍ଧି ତୁ ସାରଥି ବିଦ୍ଧି ବୋଲେ ବୁଦ୍ଧି କ'ଣ ଅଟେ? ସାରଥି ଅଟେ। ଆଉ ମନ ପ୍ରଗ୍ରହମେବ ଚ, ପ୍ରଗ୍ରହ ଅର୍ଥାତ୍ ହେଉଛି ଲଗାମ। ବୋଲେ ଯଦି ଆମ ଶରୀର ଗୋଟିଏ ରଥ ଅଟେ, ସେହି ରଥର ରଥୀ କିଏ? ସେହି ରଥର ମାଲିକ କିଏ? ଆତ୍ମା। ବୁଝିହେଲା? ଆଉ ସେହି ରଥର ସାରଥି କିଏ? କିଏ ଚଲାଉଛି ତାକୁ? ବୁଦ୍ଧି। ବୁଦ୍ଧି। ଓକେ। ମନ କ'ଣ ଅଟେ? ପ୍ରଗ୍ରହ ଅର୍ଥାତ୍ ଲଗାମ ଅଟେ। ବୁଝିହେଲା? ଆମେ ଏଠି ଦେଖ, ପୁରା ବୁଝେଇ ଦେଉଛି। କହୁଛନ୍ତି ଯମରାଜ, ହେ ନଚିକେତା, ଜୀବାତ୍ମାକୁ ରଥୀ ବୋଲି ଜାଣ ଓ ଶରୀରକୁ ରଥ ବୋଲି, ବୁଦ୍ଧିକୁ ସାରଥୀ ବୋଲି ଓ ମନକୁ ଲଗାମ ବୋଲି ଜାଣ। ବିବେକୀ ବ୍ୟକ୍ତିମାନେ, ପୁରୁଷମାନେ ଇନ୍ଦ୍ରିୟ ଗୁଡ଼ିକୁ ଅଶ୍ୱ ବୋଲି ଜାଣନ୍ତି, ରୂପ ଆଦି ବିଷୟକୁ ସେମାନଙ୍କର ମାର୍ଗ ବୋଲି, ମନ ଦ୍ୱାରା ଯୁକ୍ତ ହୋଇ ଆତ୍ମାକୁ ଭୋକ୍ତା ବୋଲି କହିଥାନ୍ତି। ବୁଝିହେଲା? ଜୀବାତ୍ମାକୁ କ'ଣ ରଥୀ ଓ ଶରୀରକୁ ରଥ, ବୁଦ୍ଧିକୁ ସାରଥୀ ତଥା ମନକୁ ଲଗାମ ଓ ଇନ୍ଦ୍ରିୟ ଗୁଡ଼ିକୁ ଅଶ୍ୱ ଏବଂ ରୂପ ଆଦି ବିଷୟ ବାସନା ଗୁଡ଼ିକୁ କ'ଣ ବିଚରଣର ମାର୍ଗ। ବୁଝିହେଲା? ମନ ଦ୍ୱାରା ଯୁକ୍ତ ହୋଇ ଆତ୍ମା ସେ ସମସ୍ତଙ୍କ ଭୋକ୍ତା ବୋଲି କୁହାଯାଏ। ବୁଝିହେଲା? ମନ ଦ୍ୱାରା ଯୁକ୍ତ ହୋଇ ସେହି ଆତ୍ମା କ'ଣ ଆତ୍ମାକୁ ଭୋକ୍ତା ବୋଲି କହିଥାନ୍ତି। କେଉଁମାନେ? ବିବେକୀ ପୁରୁଷମାନେ। ବୁଝିହେଲା? ଓକେ, ଗୋଟେ ଦେଖ, ଟିକେ ଆଉ ଅଛି। ନା ଅୟମ୍ ଆତ୍ମା ପ୍ରବଚନେନ ଲଭ୍ୟୋ ନ ମେଧୟା ନ ବହୁନା ଶ୍ରୁତେନ। ଅର୍ଥାତ୍ ଏହି ଆତ୍ମା, ନ ଅୟମ୍ ଆତ୍ମା, ନ ଅୟମ୍ ଆତ୍ମା ପ୍ରବଚନେନ ଲଭ୍ୟୋ, ଏହି ଆତ୍ମା ପ୍ରବଚନ ଦ୍ୱାରା ମଧ୍ୟ ପ୍ରାପ୍ୟ ନୁହେଁ। ନ ମେଧୟା ନ ବହୁନା ଶ୍ରୁତେନ, ନା ବୁଦ୍ଧି ଦ୍ୱାରା ନା ଅନେକ ଶ୍ରୁତେନ, ବହୁତ ଶ୍ରବଣ ଦ୍ୱାରା ମଧ୍ୟ ଏହି ଆତ୍ମା ପ୍ରାପ୍ୟ ନୁହେଁ। ଏହାକୁ କିପରି ପ୍ରାପ୍ତ କରାଯାଇପାରେ? ଯିଏ ନିଷ୍କାମ ହୋଇ ପରମ ପୁରୁଷ ପରମାତ୍ମାଙ୍କ ଶରଣାପନ୍ନ ହୋଇଥାଏ। ଓକେ, ଦେଖ, ଓଡ଼ିଆ ବୁଝାଇ ଦେଉଛି। ଏହି ଆତ୍ମାକୁ ନା ପ୍ରବଚନ ଦ୍ୱାରା ପ୍ରାପ୍ତ କରାଯାଇପାରେ, ନା ବୁଦ୍ଧି ଦ୍ୱାରା, ନା ବହୁତ ଶ୍ରବଣ ଦ୍ୱାରା ମଧ୍ୟ ଏହାକୁ ପ୍ରାପ୍ତ କରାଯାଇପାରେ ନାହିଁ। ଏହାକୁ କେବଳ ସେ ହିଁ ପ୍ରାପ୍ତ କରିପାରିଥାଏ ବା ସେହି ପୁରୁଷ, ସେହି ବ୍ୟକ୍ତି ପ୍ରାପ୍ତ କରିପାରିଥାଏ, ଯିଏକି ସଂସାରର ସମସ୍ତ ବିଷୟ ବାସନା ଆଦିକୁ ତ୍ୟାଗ କରି ସେ ସମସ୍ତ ବିଷୟ ଆଦିର ଉର୍ଦ୍ଧ୍ୱରେ ସେ ପରମାତ୍ମାଙ୍କ ଶରଣାପନ୍ନ ହୋଇଥାଏ, ପରମାତ୍ମାଙ୍କ ଶରଣରେ ଶରଣାଗତି ନେଇଥାଏ, ସେ ହିଁ ଜାଣିଥାଏ ଏହି ତତ୍ତ୍ୱ ବିଷୟରେ। ବୁଝି ହେଲା? ଓକେ, କନକ୍ଲୁଜନ୍ ଟିକେ ଅଛି। ଓକେ, ଏହିପରି ଭାବରେ କଠୋପନିଷଦରେ ଯମରାଜଙ୍କ ଦ୍ୱାରା ଆତ୍ମାର ମହତ୍ଵ, ସ୍ୱରୂପ, ତାର କ'ଣ, ତାର ରୂପ କିପରି, ତାହା କିପରି ଅଛି, ତାହାର କୌଣସି ରୂପ ନାହିଁ, ସ୍ୱରୂପ ନାହିଁ, ନିତ୍ୟ ଶାଶ୍ୱତ ଅଜନ୍ମା ଅଟେ ବୋଲି ସବୁ ବିଷୟରେ ନଚିକେତାଙ୍କୁ ବୁଝାଇଛନ୍ତି ଯେ ଏହିପରି ଭାବରେ କଠୋପନିଷଦରେ ଯମରାଜଙ୍କ ଦ୍ୱାରା ଆତ୍ମାର ମହତ୍ଵ, ତାହାର ଆତ୍ମତତ୍ତ୍ୱର ଜ୍ଞାନ ପ୍ରଦାନ କରି ନଚିକେତାଙ୍କୁ କହିଛନ୍ତି ଯେ ସମଗ୍ର ସଂସାରକୁ ପରମ ଜ୍ଞାନ କାହା ଦ୍ୱାରା ମିଳିଛି? ନଚିକେତାଙ୍କ ଦ୍ୱାରା। ନଚିକେତାଙ୍କ ମାଧ୍ୟମରେ ସମସ୍ତ ସଂସାର ହିଁ ଆତ୍ମତତ୍ତ୍ୱ ବିଷୟରେ ଜାଣିପାରିଲେ ବୋଲି ସେ କହିଛନ୍ତି। ଠିକ୍ ଅଛି, ମୁଁ ନୋଟ୍ର କ୍ଲିପ୍ ଆପଣଙ୍କୁ ଦେଖାଇ ଦେଉଛି ପୂର୍ବରୁ। ଠିକ୍ ଅଛି, ଆପଣ ଭଲସେ ଦେଖନ୍ତୁ। ଏହି ନୋଟ୍ ପ୍ରପର୍ ନୋଟ୍ ଅଛି, ଏଥିରୁ କୌଣସି ବି ଆପଣ ସ୍କିପ୍ କରିବେନି। ଏହାକୁ ଭଲ ଭାବରେ ଦେଖି ନୋଟ୍ କରି ନିଅନ୍ତୁ ଏବଂ ଏହିପରି ଭାବରେ ଯଦି ଆପଣ ଏକ୍ଜାମରେ ଲେଖିବେ ତ ନିହାତି ଭାବରେ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ମାର୍କସ୍ ମିଳିପାରିବ। ଠିକ୍ ଅଛି, ଓକେ, ସେକେଣ୍ଡ ପାର୍ଟଟା ଦେଖିଦେଉଛି। ଦେଖନ୍ତୁ, ବୁଝିବେ, ବିନା ବୁଝି କରିବେ ତ ଆପଣ ଲେଖିପାରିବେ ନାହିଁ। ଓକେ, ଏହାକୁ ଯଦି ଆପଣ ଥରେ ଭଲ ଭାବରେ ବୁଝିଯିବେ ତ ନିଜେ ନିଜେ ନିଜ ମନ ଇଚ୍ଛା ଅନୁସାରେ ଆପଣ ମଧ୍ୟ ଲେଖିପାରିବେ। ଏହା ବହୁତ ସୁନ୍ଦର ଭାବରେ ମୁଁ ଦୁଇ ତିନିଟି ବହି ପଢ଼ିକି ଏହାକୁ ଲେଖିଛି। ଠିକ୍ ଅଛି, thank you. ଆପଣମାନେ ଦେଖିଥିବାରୁ ଭିଡ଼ିଓଟିକୁ ଧନ୍ୟବାଦ।